ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ମାଳିକାର ନାମ ହେଉଛି ପରମ ଗୋପତ ମାଳିକା ଚଉତିଶା। ଏ କଥାକୁ ଲେଖିଲେ, ପୁଣି ସେଇ କଥାକୁ କଳିକଳ୍ପ ଗୀତାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ସମୟରେ ବୁଧ ଗ୍ରହୁ ଲୋକେ ଆସି ଏଠାରେ ମିଳିବେ। ବୁଧ ଗ୍ରହରୁ ଲୋକମାନେ ଆସି ଏ ପୃଥିବୀରେ ଆସି ପହଞ୍ଚିବେ। ପୃଥିବୀର ଲୋକ ତ ଆମେ ଅଛେ, ବୁଧ ଗ୍ରହରୁ ଲୋକ ଆସିବେ। ସେତେବେଳେ ମେଘ ଆଜ୍ଞା ପାଇ ଘୋର ବର୍ଷା କରିବେ, ଘୋର ବର୍ଷା ହେବ। ମହାପୁରୁଷ ଖାଲି ସେତିକି କହିନାହାନ୍ତି, ଆଉ କ'ଣ କହିଲେ? ବୁଧ ଗ୍ରହୁ ଲୋକେ ଆସି ମିଳିବେ ଏଠି ବାବୁ,
ମିଳିବେ ଏଠି।
ଦମନ ମାନଙ୍କ ସଙ୍ଗେ ହୋଇଥିବେ ସାଥୀ
ବାବୁ, ହୋଇଥିବେ ସାକ୍ଷୀ।
କହିଲେ ବାବୁରେ, ଚନ୍ଦ୍ର ପରେ ଯେତେବେଳେ କ୍ଷେପଣ ଯାନ ଯାଇଥିବ, ଚନ୍ଦ୍ରପୃଷ୍ଠ ଯେତେବେଳେ ମଣିଷ ପହଞ୍ଚିବ, ସେତେବେଳେ ଭାରତ ପହଞ୍ଚିବ, ସେତେବେଳେ ବୁଧ ଗ୍ରହରୁ ଲୋକେ ଆସିକି ପହଞ୍ଚିବେ, ଦମନମାନଙ୍କ ସହିତ ସାଥୀ ହେଇ ରହିଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଆଉ ଯେତେବେଳେ ବୁଧ ଗ୍ରହର ଲୋକ ଆସିବେ, ସେତେବେଳେ ହେବ କ'ଣ? 7 ଦିନ 7 ରାତି ଅନ୍ଧକାର ହେବ ବାବୁ,
ଅନ୍ଧକାର ହେବ।
ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଜୀବ
ବାବୁ, ବୁହାଇଣ ଜୀବ।
ଯେତେବେଳେ ବୁଧ ଗ୍ରହରୁ ଲୋକ ଆଗକୁ ଆସିବେ ପୃଥିବୀକି, ସେତେବେଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ରାମରେ, 7 ଦିନ 7 ରାତି ଅନ୍ଧକାର ହେବ। ସେତେବେଳେ 7 ଦିନ 7 ରାତି ଅନ୍ଧକାର ହେବ, ଆଉ ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଯିବ। ସରକାରଙ୍କର ବୁଦ୍ଧି ବିଦ୍ୟା ସେତେବେଳେ ଆଉ କିଛି କାମ କରିବନି, କେମିତି ଆଲୁଅ କରିବା? ଏ ଘଟଣା ଘଟିବ। ବୁଧ ଗ୍ରହରୁ ଲୋକ ଆସି ପହଞ୍ଚିଲେ। ଆକୁ ଦେଖିବେ ଲେଖି ରଖୁନାହାନ୍ତି, ମହାପୁରୁଷ ଲେଖିଛନ୍ତି, ମାଳିକା ବଚନ ନ ହୋଇବ ଆନରେ ବାବା, ମାଳିକା ବଚନ ଅନ୍ୟଥା ହେବ ନାହିଁ। ସେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କୁ କୋହଡ଼ି ଘୋଡ଼ାଇ ରଖିବ ବାବୁ,
ଘୋଡ଼ାଇ ରଖିବ।
49 ଖଣ୍ଡ ହୋଇ ପବନ ବହିବ
ବାବୁ, ପବନ ବହିବ।
ହେଲେ ସେତେବେଳେ ସୂର୍ଯ୍ୟ ଚନ୍ଦ୍ରକୁ କୁହୁଡ଼ି ଘୋଡ଼ାଇ ରଖିବ, ଚନ୍ଦ୍ର ସୂର୍ଯ୍ୟକୁ କୁହୁଡ଼ି ଘୋଡ଼ିକି ରଖିବ। ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଲେଖିଥିଲେ ସୂର୍ଯ୍ୟ ନ ହୋଇବେ ଦେଖା, ତେଣୁ ଚନ୍ଦ୍ର ସୂର୍ଯ୍ୟକୁ କୁହୁଡ଼ି ଘୋଡ଼ିକି ରଖିବ, ସୂର୍ଯ୍ୟ ଦେଖାଦେବେ ନାହିଁ। ଏ କଥାକୁ ମହାପୁରୁଷ ଲେଖିଛନ୍ତି। ହାଡ଼ିଦାସ କ'ଣ କହିଲେ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା
ବଉଳ ଲୋ, ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦ କହୁଛନ୍ତି, କହିଲେ ହେ ମୈତ୍ରେ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ତା ସତ। ଚନ୍ଦ୍ର ସୂର୍ଯ୍ୟକୁ କୁହୁଡ଼ି ଘୋଡ଼େଇକି ରଖିବ, ସୂର୍ଯ୍ୟ ଦେଖାଦେବେ ନାହିଁ ସେତେବେଳେ। ଆଉ ସେତେବେଳେ 49 ଖଣ୍ଡ ହୋଇ ପବନ ବହିବ, 49 ଖଣ୍ଡରେ ପବନ ବହିବ। ବୁଧ ଗ୍ରହରୁ ଲୋକେ ଆସିକି ଏଠାରେ ପହଞ୍ଚିଲେ, ପ୍ରବଳ ପବନ ହେବ। 2ରେ 2 0 ଦେଇରେ ଉଦ୍ଧବ, ବଇଠି ତାପାସେ ବସାଇରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
2ରେ 2 0 ଦେଇ ବଇଠି ତାପରେ ବସାଇ ଅଙ୍କକୁ ହିସାବ କରିବୁ, ଯୋଉ ମସିହା ସେତେବେଳେ ହେବ। ଆଉ ସେଇ ସମୟରେ କ'ଣ ହେବ? ତେବେ ହୋଇବ ତିନି ଗୁଣରେ
ଉଦ୍ଧବ।
କଥା ରାମ ଦାସ ଶୁଣରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେବେ ହୋଇବ ତିନି ଗୁଣ, ଏକଥା ରାମଦାସ ଶୁଣ। ତେବେ ତିନି ଗୁଣ ପବନ ହବ। ଯେତେ ପବନ ସବୁ ଆଗରୁ ହେଇଯାଇଛି ବାତ୍ୟା, କିଏ କହୁଛି 200, କିଏ କହୁଛି 300, କିଏ କହୁଛି 150 ଯାଇଛି, 180 ଯାଇଛି, ଯୁଆଡ଼େ ଯୁଆଡ଼େ ସବୁ ଆପଣ ଚାରିଆଡ଼େ କିଏ ବର୍ତ୍ତମାନ ଚାଲିଛି। କିନ୍ତୁ ମହାପୁରୁଷ କହନ୍ତି ଏସବୁ ପବନ 3 ଗୁଣ ଆଗକୁ ହବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏବେ ହୋଇ ତେବେ ହୋଇବ 3 ଗୁଣ, ଏ କଥା ରାମଦାସ ଶୁଣ।
ଜୟ।
3 ଗୁଣ ପବନ ହବ। ତେଣୁ ସେଇ କଥା କହିଲେ 49 ପବନ କହନ୍ତିନି, ଆର 49 ବହିଲାଣି, ଆଉ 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 ଭଲ ନାହିଁ, ଆଉ ବଞ୍ଚିବନି ବୁଢ଼ା। 49 ପବନ ବହିଲାଣି, ଗୋଟିକିଆ ପକେଇଲାଣି, ଆଉ ଇଏ ବଞ୍ଚିବା ସମ୍ଭବ ନୁହଁ। ତେଣୁ 49 ମାନେ ତାପରେ ଆଉ ପବନ ନାହିଁ। 49 ପବନ ପରେ ଆଉ ଅଧିକା ପବନ ତାଠାରୁ ଜୋରରେ ଆଉ ସାଡ଼କୁ ନାହିଁ। ତେଣୁ ସେଇ କଥା କହିଲେ 49 ଖଣ୍ଡ ହୋଇ ପବନ ବହିବ, ଯେତେ ଜୋରେ ଅଛି ପବନ ବହିବ। ସେତେବେଳେ ପାତାଳଗାମୀ ହୋଇବେ ପାହାଡ଼ ଯେ ମାନ ବାବୁ,
ପାହାଡ଼ ଯେ ମାନ।
7 ଦିନ ଅନ୍ଧକାର ଘୋଟିବଟି ପୁଣା ବାବୁ,
ଘୋଟିବଟି ପୁଣା।
ସବୁ ପାହାଡ଼ ଗୁଡ଼ିକ ସବୁ ପାତାଳଗାମୀ ହେଇଯିବେ, ଏତେ ଜୋରେ ପବନ ବହିବ ଯେ ମହାପୁରୁଷ କହିଲେ ପାହାଡ଼ ପବନ ଦ୍ୱାରା ଦୋହଲି ଯିବ, ପାହାଡ଼ ଗୁଡ଼ିକ ସବୁ ପାତାଳଗାମୀ ହେଇଯିବେ। ଏ କଥା ଅସମ୍ଭବ ଲାଗୁଥିଲେ ମଧ୍ୟ, ଆମକୁ ଶୁଣିକି ଅବିଶ୍ୱାସ ଲାଗୁଥିଲେ ମଧ୍ୟ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କେବେ ମିଛ ନୁହଁ। ଯଦି ଲେଖିଛନ୍ତି ପାହାଡ଼ ଗୁଡ଼ିକ ପାତାଳଗାମୀ ହେବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ନିଶ୍ଚିତ ଆଗକୁ ଆପଣ ଏ ଘଟଣା ଦେଖିବେ। ପୁନଶ୍ଚ କହିଲେ ଅଚାନକ ହୋଇ କରି ଅନେକ ମରିବେ ବାବୁ,
ଅନେକ ମରିବେ।
ଏହି ଅଙ୍କେ ଖଚୁଆମି ଛୁଆ ନ ରହିବେ ମି ଛୁଆ
ରହିବେ।
ଅଚାନକ ହୋଇକରି ଅନେକ ମରିବେ ଯେତେବେଳେ 49 ମତରେ ପବନ ବହିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେତେବେଳେ କ'ଣ ହବ ନା ଏହି ଅଙ୍କେ ଖଚୁଆ ମିଛୁଆ ନ ରହିବେ। ଏଇ ଅଙ୍କରେ, ଏଇ ସମୟରେ ଇଏ ସଂସାରରେ ଖଚୁଆ ମିଛୁଆ ଲୋକ ଆଉ କେହି ରହିବେ ନାହିଁ, ରହିବେନି ଆଉ କେହି। ଆଉ ସେତେବେଳେ ପ୍ରଭୁ ଦୟା କରିଥିବେ ଭକତ ମାନଙ୍କୁ ବାବୁ,
ଭକତ ମାନଙ୍କୁ।
ଆଜ୍ଞା ଦେବେ ମୁଣ୍ଡ ଟେକି ବାକୁ ବାସୁକି ଟେକି ବାକୁ
ବାସୁକୀକୁ।
ପ୍ରଭୁ ଦୟା କରିଥିବେ ଭକତମାନଙ୍କୁ। ଯେଉଁ ଯେଉଁ ଭକ୍ତର ନାଁ ସବୁ ଆମେ କହୁଛେ, ଅନେକ ଭକ୍ତମାନେ ଅଛନ୍ତି, ଭଲ ଲୋକମାନେ ଯେଉଁମାନେ ଦୁନିଆରେ ଦେବେ। ମହାପୁରୁଷ କହିଲେ ପ୍ରଭୁ ତାଙ୍କ ଉପରେ ଦୟା କରିଥିବେ, ଏ ସଙ୍କଟରୁ, ଏ ବିପଦରୁ, ଏ ଦୁର୍ଦିନରୁ ସେମାନେ ଉଦ୍ଧାର ପାଇବେ, ପ୍ରଭୁଙ୍କର ଦୟା ତାଙ୍କ ଉପରେ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତମାନେ ରକ୍ଷା ପାଇବେ। ମୋ ଭକ୍ତ ଥିବା ସ୍ଥାନରେ ପାହାଡ଼ ହୋଇବ ବାବୁ,
ପାହାଡ଼ ହୋଇବ।
ଜଳ ପବନ କିଛି କରି ନ ପାରିବ ବାବୁ,
କରି ନ ପାରିବ।
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ ସମସ୍ତେ କଣ ମରି ହଜିଯିବେ ସେତେବେଳେ, ଯେତେବେଳେ ବୁଧ ଗ୍ରହରୁ ଲୋକ ଆସି ପୃଥିବୀରେ ପହଞ୍ଚିବେ? ନା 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 ଧନରେ, ସେତେବେଳେ ମହାପୁରୁଷ କହିଲେ ମୋ ଭକ୍ତ ଥିବା ସ୍ଥାନରେ ପାହାଡ଼ ହୋଇବ, ଆଉ ଜଳ ପବନ କିଛି ହିଁ କରି ନ ପାରିବ। ଜଳ ପବନ ତାଙ୍କର କିଛି କରିପାରିବ ନାହିଁ କ୍ଷତି, ମୋ ଭକ୍ତମାନେ ଯେଉଁ ଜାଗାରେ ଥିବେ। ସେତେବେଳେ ଟଳମଳ ହେଉଥିବ ସପ୍ତଦୀପା ମହି ବାବୁ,
ସପ୍ତଦୀପା ମହି।
ସେ ବେଳରେ ଥଳ କୋଳ ରହିବ ଯେ ନାହିଁ ବାବୁ,
ରହିବ ଯେ ନାହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଟଳମଳ ହେଉଥିବ ସପ୍ତ ଦୀପାମୟୀ। ଆପଣ ଭାବନ୍ତୁ ନାହିଁ ଏ ସପ୍ତ ଦୀପ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ 7ଟି ଦୀପ ରହିଛି, ଆଉ ସେଇ ସପ୍ତଦୀପ, ସେଇ ସପ୍ତଦୀପରେ ଯେତେ ଯେତେ ସବୁ ଦେଶ ଗୁଡ଼ିକ ରହିଛି, ମହାପୁରୁଷ କହିଲେ ସେ ସପ୍ତଦୀପ ମହି କେବଳ ଟଳମଳ ହେବ। ଅନେକ ଦେଖିବେ, ଆଗକୁ ଆମେ ଆଲୋଚନା କରିବା।
କ'ଣ ତାଙ୍କର ସବୁ ହବ? ଅନ୍ୟାନ୍ୟ ପାହାଡ଼ ମାନ ରସା ତଳେ ଯିବ ବାବୁ।
ବାବୁ ରସା ତଳେ ଯିବ।
ଚାରିପଟେ କେତେ ନଦୀ ବହିଣ ଆସିବ ବାବୁ।
ବାବୁ ବହିଣ ଆସିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ଯେତିକ ସବୁ ରହିଛି ସପ୍ତ ସାଗର, ସେ ସପ୍ତ ସାଗର ଗୁଡ଼ିକ ବଢ଼ିବ ଧୀରେ ଧୀରେ। ସପ୍ତଦୀପା ମହି ଧୀରେ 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 ସେଇ ସମୁଦ୍ର ଗର୍ଭରେ ସପ୍ତ ସାଗର ଭିତରେ ଲୀନ ହେବା ମଧ୍ୟ ଅସମ୍ଭବ ନୁହେଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସତର୍କ ବାଣୀ ଦେଇକି କହିଛନ୍ତି, ସାବଧାନ ହେଇକି ଥାଅ, ଧର୍ମ ଧାରଣାରେ ଆପଣମାନେ ରୁହନ୍ତୁ ବୋଲି ମହାପୁରୁଷ କହିଛନ୍ତି ସତର୍କ ଘଣ୍ଟି କରି।